ଖୋର୍ଦ୍ଧା ଗୁରୁଜଙ୍ଗ ଦେୱାନ ସାହିରେ ଅବକାରୀ ବିଭାଗର ଚଢ଼ାଉ। 17 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ମଠସାହିର ଛବିନ୍ଦ୍ର ପ୍ରଧାନ। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଚଢ଼ାଉ ବେଳେ ଜଣକୁ ଗିରଫ କରିବା ସହ ତାଙ୍କ ନିକଟରୁ ପ୍ରାୟ 39 ଗ୍ରାମ ବ୍ରାଉନସୁଗର ଜବତ କରିଛି।
ସକାଳେ ତାକୁ ରେଡ୍ କଲୁ, ତାକୁ ରିଟର୍ନ କଲୁ, ତା ପାଖରେ 17 ଗ୍ରାମ ବ୍ରାଉନ୍ ସୁଗର ଜବତ କଲୁ। ସେ ଜବତର ମୂଲ୍ୟ ପ୍ରାୟ 1,70,000 ଟଙ୍କା ହେବ। ଏଇ ବ୍ରାଉନ୍ ସୁଗରକୁ ସେ ଜଳେଶ୍ୱରରୁ ଆଣୁଛି ବୋଲିକିରି ପ୍ରକାଶ କରୁଛି।
ମାସେ ହେଲା ଆମେ ଟ୍ରାକ୍ କରୁଥିଲୁ, ଯାହା ହଉ ଆଜି ଭଗବାନ ମିଳିଗଲା। ଆକ୍ଚୁଆଲି ଜଳେଶ୍ୱର ଆମର ବେସିକାଲି ଜଳେଶ୍ୱରରୁ ଆସେ ସବୁବେଳେ, ତେଣୁ ଇଏ ଜଳେଶ୍ୱରରୁ କହୁଛି ତ ଏଠୁ ଆଣିଛି, ସାଲିଆସାରୁ ଆଣୁଛି ବୋଲି।